ଆମ ଡେ ଟୁ ଡେ ଲାଇଫ୍ରେ ଆମେ ଏମିତି କିଛି ସେଣ୍ଟେନ୍ସ କହୁ, ଯେମିତିକି ବର୍ଷା ଛାଡ଼ିବାର ନାଁ ଧରୁନି, ସେ ଆମ ପଇସା ଦେବାର ନାଁ ଧରୁନି, ସେ ଆମ ଘରୁ ଯିବାର ନାଁ ଧରୁନି, ସେ ପିଲାଟା ପଢ଼ିବାର ନାଁ ଧରୁନି। ଏଇ ଯେଉଁ ସେଣ୍ଟେନ୍ସ ଗୁଡ଼ାକ ସବୁ ମୁଁ କହିଲି, ବର୍ଷା ଛାଡ଼ିବାର ନାଁ ଧରୁନି, ସେ ଆମକୁ ପଇସା ଦେବାର ନାଁ ଧରୁନି, ସେ ଘରୁ ଯିବାର ନାଁ ଧରୁନି, ଏଇ ପ୍ରକାର ସେଣ୍ଟେନ୍ସକୁ ଯଦି ଆପଣମାନେ ଇଂଲିଶରେ କହିବା ପାଇଁ ଚାହୁଁଥାନ୍ତି ବା ଲେଖିବା ପାଇଁ ଚାହୁଁଥାନ୍ତି, ତାହେଲେ ଆଜିଠାରୁ ଏଇ ଷ୍ଟ୍ରକ୍ଚରଟା ମନେ ରଖନ୍ତୁ, ଆପଣ ସୁନ୍ଦର ଭାବରେ ଏକ୍ସପ୍ରେସ୍ କରିବେ। ଷ୍ଟ୍ରକ୍ଚରଟା ହେଉଛି ଏମିତି: ପ୍ରଥମେ ୟୁଜ୍ କରିଦେବେ ସବଜେକ୍ଟ, ତାପରେ ଆପଣ is not ready ବୋଲି ଗୋଟେ ଫ୍ରେଜ୍ ୟୁଜ୍ କରିବେ। Is not ready to, subject plus is not ready to, ତାପରେ ଭର୍ବଟା ଫାର୍ଷ୍ଟ ଫର୍ମରେ ୟୁଜ୍ କରିବେ। ଫାର୍ଷ୍ଟ ଫର୍ମ ମାନେ ବୁଝିପାରୁଛନ୍ତି ତ? ଗୋଟେ ଭର୍ବର ତିନିଟା ଫର୍ମ ଅଛି, ଗୋ, ୱେଣ୍ଟ, ଗନ୍, ମାନେ ପ୍ରେଜେଣ୍ଟ ଫର୍ମରେ ଆମେ ୟୁଜ୍ କରିବା। ଏବେ କିଛି ଏକ୍ଜାମ୍ପଲ୍ ନେବା। ସପୋଜ ମୁଁ କହିବା ପାଇଁ ଚାହୁଁଛି ଯେ ବର୍ଷା ଛାଡ଼ିବାର ନାଁ ଧରୁନାହିଁ। ତାହେଲେ ଏ ସେଣ୍ଟେନ୍ସରେ ସବଜେକ୍ଟ କିଏ? ବର୍ଷା। ତାମାନେ ବର୍ଷା ଆମେ କ'ଣ କହିବା? ଦ ରେନ୍। ତାହେଲେ ବର୍ଷା ଛାଡ଼ିବାର ନାଁ ଧରୁନାହିଁ, ତ ଷ୍ଟ୍ରକ୍ଚର ଅନୁସାରେ ଆମେ କ'ଣ କହିବା? The rain is not ready to stop. ସେମିତି ଆମେ କହିବା ପାଇଁ ଚାହୁଁଛେ ଯେ ଗେଷ୍ଟ ମାନେ ଆମ ଘରୁ ଯିବାର ନାଁ ଧରୁନାହାନ୍ତି। ତାହେଲେ ଏଠି ଆମେ କ'ଣ କହିବି? ଦ ଗେଷ୍ଟ, ତାମାନେ ପ୍ଲୁରାଲ କରିଦେଲି, ତାହେଲେ ଆଉ ଇଜ୍ ଲାଗିବନି, ଆର୍ ଲାଗିବ। ତାହେଲେ କ'ଣ? The guest are not ready to leave our house. ସେମିତି ଆପଣ କହିବା ପାଇଁ ଯଦି ଚାହୁଁଛନ୍ତି ସେ ମୋର ପଇସା ଦେବାର ନାଁ ଧରୁନି, ତାହେଲେ କ'ଣ କହିବେ ନା he is not ready to pay back my money or return my money. ସେମିତି ପିଲାଟା ପଢ଼ିବାର ନାଁ ଧରୁନି, ତାହେଲେ କ'ଣ କହିବେ ନା the child is not ready to read.